हेलो दोस्तों, सभी को नमस्ते। आप सभी को एक नया ब्लॉग में स्वागत है। और इस ब्लॉग में हम आगे देखने वाले हैं वाइजैग में जो हमारा एयरक्राफ्ट म्यूजियम और सबमरीन म्यूजियम है, तो उसके बारे में हम जानेंगे, देखेंगे। ये वाइजैग में जो आरके बीच है उसके पास ही है दोनों म्यूजियम। आप जाएंगे तो देख सकते हैं। इसके अंदर जाने के लिए आपको लगभग 100 रुपये का टिकट लगेगा। मस्ट आना चाहिए, बच्चे को खासकर लेके आना चाहिए। आप अंदर जाएंगे तो बहुत सारी चीज़ देखेंगे, कैसे हमारा एयरक्राफ्ट में क्या क्या रहता है और कैसे हम लोग सब चीज़ मेंटेन करते हैं, सब जान पाएंगे। चलिए आगे ब्लॉग में हम सब ये सब चीज़ देखते हैं।
ଏଇଟା ହେଉଛି ତାର ବାହନ, ତା ଭିତରକୁ ଟଚ୍ କରିପାରିବେନି। ଚାରିପଟେ ପୁରା ବାଘ। ଏଇଟା ତାର ବାହନ, କେତେ ଡିଗ୍ରୀ ଆଙ୍ଗେଲରେ କ'ଣ ଅଛି, ମାନେ ଜଣେ ଏଇଟା ଯଦି ଷ୍ଟଡି କରିବ, ଜଣେ ଚାହିଁଲେ ଇଏ ବି ତିଆରି ମାନେ କରିପାରିବ।
भाई कहाँ पहुँचे?
ଡିଗ୍ରୀରେ କେତେ ଥିଲେ ତୁମେ ଲ୍ୟାଣ୍ଡ କରିବ।
ହଁ, ସବୁର କାଲକୁଲେସନ୍ ଅଛି ନା ସବୁ ଜିନିଷର। ଏଇଟା ଡ୍ରେସ୍, ଏୟାରଫୋର୍ସ ପାଇଲଟ।
ଯୋଗେନ୍ଦ୍ର ନାୟକ କିଏ ଗୋଟେ ଭଲ ଇଏଟା ହେଇଥିବ।
ଏଇଟା Indian navy flight engineer.
ଏଇଟା ହେଉଛି ପାଇଲଟ, ଏଇଟା ହେଉଛି ଫ୍ଲାଇଟ୍ ଇଞ୍ଜିନିୟର।
ଫ୍ଲାଇଟ୍
ଇଏ ହେଉଛି ଅବଜର୍ଭର।
ଅବଜର୍ଭର।
Flight signaller.
Flight का इंजन वगैरह, ये मिसाइल।
ଇଞ୍ଜିନ୍ ଷ୍ଟାର୍ଟ ହେଇନି, ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିନି। ଏଇଟା ହେଉଛି ତାର ପାର୍ଟ ଖୋଲା ହେଇଛି। ଏଇଟା ହେଉଛି କୋଉ ଜାହାଜ କହିଲେ? ଏଇଟା ହେଉଛି ଯୁଦ୍ଧ ଜାହାଜ।
हाँ, फाइटर जेट।
ଏଇଟା ହେଉଛି ଅକ୍ସିଜେନ୍ ଟ୍ୟାଙ୍କ।
हाँ, कौन सा ऑक्सीजन?
ଏଇଟା
टर्बो जनरेटर।
ଏଇଟା ହେଉଛି ଖୋଳ ନା କ'ଣ?
ये क्या पंखा है ऊपर का?
ଏଇଟା ହେଉଛି ଇଏଟା। କିଛି ଟ୍ୟାବଲେଟ୍ ନାହିଁ।
हो गया।
ଛୋଟିଆଟା ହେଇଛି ନାଇଁ? ନା, କଳା ପରିକା ହେଇଛି ତ।
फ्लाइट का सीट है, ये व्हील है फ्लाइट का।
ବସିଲା ଦେଖୁଛି ଆମେ। ମାନେ ଆମକୁ ଦେଖାଉଛି ଫ୍ଲାଇଟ୍
23 mm bullet for trial gun, जो फाइटर जेट से
ସର୍ଭାଇଭାଲ କିଟ୍ ଏଟାକୁ।
हाँ, अटैक होता है।
ଏଇଟା ବୁଲେଟ୍।
Don't touch.
ଏଗୁଡ଼ାକ ବାଜିବ ମାନେ କ'ଣ ହବ ଅବସ୍ଥା ଦେଖୁନ।
हाँ।
ମାନେ ଫିଟିକି ଫଟେଇକି ପଳେଇବ।
रहा।
ଭିତରକୁ ଗଲା, ରାସ୍ତା କରାହେଇଛି।
हो, अब जा सकते हैं अंदर ना?
ହଁ, ସେପଟକୁ ଯିବ ଯାଇକି ପୁରା।
कितना बड़ा है बाप रे, एरोप्लेन से तो बड़ा है ये।
ନାଇଁ, ଏଇଟା ପୁରା ଇଏ ଫାଇଟର ଜେଟ୍ଟା।
फाइटर जेट है ना? हाँ, इसके अंदर अभी हम जाएंगे।
ଗୁଳି ଫୁଳି ସବୁ ରହିବ ନା?
हाँ।
ଏଗୁଡ଼ାକରେ ଏଇଟା ବଡ଼ ନହେଲେ ଯୁଦ୍ଧ କରିବେ।
कितना बड़ा है। हम अभी एंटर करेंगे फ्लाइट के अंदर। एक इंडियन फाइटर जेट है।
ଏବେ ଷ୍ଟାର୍ଟ ହେଲା।
हाँ, दरवाज़ा लेकिन देसी दरवाज़ा है। ये है।
ऐसे रखते हैं ना मिसाइल्स वगैरह।
आ जाओ ना, आओ, खड़े रहो, इधर आओ, आओ।
ये फ्लाइट ऐसा रहता है, इसके अंदर है। इसको म्यूजियम जैसा बनाए हैं देखने के लिए। एसी का अच्छा बंदोबस्त किया गया है लेकिन हाँ। सीनियर में नेविगेटर यहाँ से देखेंगे। इंजन सामने की तरफ है ना।
ଆରେ ଇଏ ବନ୍ଦ କରିଦେଲେ ଏପଟା, ଆମେ ମୁଁ ଆସିଲା ବେଳକୁ ଏପଟକୁ ଯାଇ।
एक समय जो आए कि हम चलेंगे
ठीक है, इधर जाओ, गेट खोलो।
ନମସ୍କାର।
ନମସ୍କାର।
ମତେ କହୁଛ? ଆରେ ମୁଁ ତିନି ଥର କହିଲାଣି।
ଏଇଠି ସବୁ ଗୁଳି ଗୁଳା ଖସିବ।
ଏକ ପାଖେଇ ଚାଲ ତାହେଲେ। ହଁ।
ବୁଝିଲ କି?
ହଁ।
ଏଇଠି ସବୁ ଗୁଳି ଗୁଳା ଖସିବ। ନାଇଁ, ମ୍ୟୁଜିୟମ୍ ନୁହେଁ, ଏଇଟା ଗୋଟେ ସତ ଜେଟ୍ଟା ନା, ଫାଇଟର ଜେଟ୍ଟା ନା।
ये है फाइटर जेट।
କ'ଣ ଏତିକି ଏତିକି ତା ଫଟୋ ଉଠେଇକି ଆମେ ତିଆରି କରିଦେବା। ଖାଲି ସେ ତାର ଏକା ଯାହା ଟିକେ ଛନ୍ଦି ମନ୍ଦି ହେବା। ଆମେ କାହିଁ ତାର କାମ କରିକି, ଆମେ ତ ଗୋଟେ ଇଏ ଇଲେକ୍ଟ୍ରିସିଆନ୍ ଗୋଟେ ଡାକିକି କରିବା। ଆମ ଗାଁରେ ଗୋଟେ ପୂର୍ଣ୍ଣ ମହାରଣା ଅଛି।
ଆସନ୍ତୁ, ଗୋଟେ
ଉଠା, କ'ଣ ଆସିଛ?
ମୋ ଫୋନ୍ ସୁଇଚ୍ ଅଫ୍ ହେଲାନି, ମୋ ମୁଡ୍ ଅଫ୍ ହେଇଗଲା।
सबमरीन के अंदर जाएंगे। ये है सबमरीन। କଣ ଆଉଛି ଦେଖିଲ, ଲାଇଟ୍ ଫାଇଟ୍।
ଲଙ୍ଗର।
ହଁ।
ଲଙ୍ଗର ଦେଖିଲେ ତ?
ହଁ।
ପତଳା ଚେନ୍ ହେଇଛି ଆମେ।
ଏଇଟା ବି ଗୋଟେ सबमरीनଟା ନା?
ହୁଁ।
अभी हम जाएंगे सबमरीन के अंदर में।
ସିଧା ଟିକେଟ୍ କାଟିକି ସିଧା ଆସିକି ଭିତରେ ପଶିଲା। ଗୁଳି କେମିତି ତଳେ ପଡ଼ିବ ସେଇ ଜିନିଷ ସବୁ ଚିନ୍ତା କରାହେଉଛି। ଭାବି ଭାବିକା ତାଙ୍କ ଚୁଟି ଫୁଟି ସବୁ କଳା ପଡ଼ିଗଲାଣି। ଆମେ ଭିତରେ ବସିକି।
रेस्ट रूम ना?
ରେଷ୍ଟ। ଏଠି ଘରେ ତ ଏବେ କ'ଣ ଏଗୁଡ଼ା ବି ଗୋଟେ ରେଷ୍ଟ ରୁମ୍।
डाइनिंग, रवा इडली।
ଏ ଯେ ହଁ, ଏଠି ତାଙ୍କର ଇଏ ଖାଇବା ଘର ନାଇଁ। ମୁଁ କହେ ଏହାର ପାଣି କ'ଣ ପଶେନି? ଅକ୍ସିଜେନଟା ମାନେ କୋଉଠି ତାହେଲେ ମିଳେ? ଏଇଟା ଯେଉଁ କ'ଣ କହିଲ, ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ ଯିଏ, ସେ ଶୋଇବେ।
थोड़ा मुत्ती दो वीडियो रिकॉर्डिंग। साला इसके अंदर रहना इतना बड़ा कठिनाई होगा मेरे को।
ପଡ଼ୁନି କ'ଣ ଗିୟର ପଡ଼ିଲେ ଚାଲିଲା।
ଷ୍ଟାର୍ଟ ହେଲା।
ଗୁଦୁ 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 ଗୁଦୁ।
ଷ୍ଟାର୍ଟ କଲେ ଗୁଡୁ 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 ଗୁଡୁ।
सबमरीन।
तो वजन हाँ जाके पिछवा है, रोकना वाले से।
ले चलो तुम लेके।
रेडियो रिसीवर, इसका काम बहुत अहम रहता है ना।
Water suit.
अभी जो बन रहा होगा, अभी थोड़ा एडवांस होगा ना।
ଏଇଟା ଯେ ମେସିନ୍ ଫେସିନ୍ ଏଇଟା ବାମ୍ପଟେ
ఇవన్నీ ఒకప్పుడు
ସେତେବେଳେ ଲୋକମାନେ ଏଟା ଭଲ ତିଆରି କରୁଥିଲେ ଫଟକି, ଏଟା କିଛି କାମ ଧନ୍ଦା ନଥିଲା ବୋଧେ।
అప్పటి నుంచి lot of things changed. Okay, cooking session అది.
ସେତେବେଳେ ଲୋକଙ୍କର ଆମ ପରି କିଛି କାମ ଧନ୍ଦା ନଥିଲା।
ନା।
ଯନ୍ତ୍ରପାତି ଦେଖିଲେ ମୁଣ୍ଡ ବୁଲେଇ ଦଉଛି ନାଇଁ? ରୋଷେଇ ରହିଯିବ ବଢ଼ିଆ ନାଇଁ ଭାଗ୍ୟ।
पिस्टन है, इंजन का।
ଏସି ଲଗେଇ ଦେଇଛନ୍ତି, ଇଞ୍ଜିନ୍ ଷ୍ଟାର୍ଟ କଲା ପରେ କରୁଛନ୍ତି ଆଉ ନାଇଁ?
ହୁଁ।
ଏଟା ବସନ୍ତୁ।
ହଁ ପରା।
ଏବେ ଏଗୁଡ଼ା ସବୁ ଏତେ ନଥିବ, ସବୁ ଆଡ଼ଭାନ୍ସ ଟେକ୍ନୋଲୋଜିରେ ସବୁ।
ନା, ଫିର୍ ବି ଥିବ।
ଥିବ ନା ନଥିବ?
ହଁ, ନଥିବ କେମିତି? ସବୁ ଜିନିଷ ଥିବ। ରାସ୍ତା ବନ୍ଦ କରିଦେ, ଯାଇ ହବ। ସବମରିନରେ ତ ଏଇଭଳିଆ ଗୋଟେ ଯଦି ପଶିଯିବ, ଗଲା ଜାମ୍ ଆଉ ପୁରା ପିଷ୍ଟନ ଜାମ୍ ମଝିରେ ଆଉ।
ହଁ। Compressed gas.
Hand wash basin, toilet. फिर भी कितना बड़ा है ना, बहुत बड़ा है, है ना? कंपार्टमेंट 7। सबमरीन से बाहर निकलेंगे तो समुंदर आ जाएगा। ଏଇଠି ଦେଖ ପୁଅ, ଗ୍ରୀନ୍ କଲର୍ଟା ହେଉଛି ବୋଟ୍ ହେଲା, କେତେ ବଡ଼ ଠିଆ ହେଇଛି ସିପ୍ଟା।